ଚତୁର୍ଥ ସନ୍ଧ୍ୟାରେ ଝଲସୁଥିଲା ପାରାଦ୍ଵୀପ ବନ୍ଦର। ବିଶ୍ୱକର୍ମା ଦେଖିବା ପାଇଁ ଦୂରଦୂରାନ୍ତରୁ ଛୁଟି ଆସୁଛନ୍ତି। ଯଦି କହିବା, ବିଶ୍ୱକର୍ମା ମେଢ ଦେଖିବା ସହିତ ଚାଟ୍ ଚଟପଟି ସହିତ ଘର ଘରଣା ଜିନିଷ ବି କିଣୁଛନ୍ତି। ଦୂର ଦୂରାନ୍ତରୁ ଲୋକ ଛୁଟି ଆସୁଛନ୍ତି, ଦର୍ଶକମାନେ।
ଚତୁର୍ଥ ଦିନରେ ପାରାଦ୍ଵୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। କୋଭିଡ ପାଇଁ 3 ବର୍ଷ ପୂଜା ବନ୍ଦ ପରେ ଚଳିତ ବର୍ଷର ପୂଜାକୁ ମହା ଧୁମଧାମରେ ପାଳନ କରୁଛନ୍ତି ବିଭିନ୍ନ ପୂଜା କମିଟି, ଯାହାକୁ ନେଇ ଝଲସୁଛି ବନ୍ଦରନଗରୀ ପାରାଦ୍ଵୀପ। ଚଳିତ ବର୍ଷ ମେଢ଼ ସଂଖ୍ୟା ହ୍ରାସ ସତ୍ତ୍ୱେ ପାରାଦ୍ୱୀପରେ ଧୁମଧାମରେ ଆୟୋଜିତ ହେଉଛି ବିଶ୍ୱକର୍ମା ପୂଜା। ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି। ତିବ୍ଦତୀୟ ମନ୍ଦିର, କୃଷ୍ଣଲୀଳା, ସୂର୍ଯ୍ୟରଥ, ଦେବସଭା ପ୍ରଭୃତି କାରିଗରୀ ବେଶ୍ ଆକର୍ଷଣୀୟ ହୋଇଛି, ଯାହା ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ ପ୍ରକାର ଉଠା ଦୋକାନ, ମୀନା ବଜାର, ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୂଜାର ଚତୁର୍ଥ ଦିନରେ ଦେଖିବାକୁ ମିଳିଛି ପ୍ରବଳ ଜନଗହଳି। ବିଶେଷ କରି ମୀନା ବଜାର, ଖାଦ୍ୟ ଷ୍ଟଲମାନଙ୍କରେ ଭିଡ଼ ଜମୁଥିବା ବେଳେ ଓମ୍ଫା ତରଫରୁ ଆୟୋଜନ କରିଥିବା ମେଲୋଡି ପ୍ରୋଗ୍ରାମରେ ଦର୍ଶକ ଝୁମିଲେ। ସେହିପରି ପାରାଦ୍ଵୀପ ଡ୍ରମ୍ର ମାଲିକ ସଂଘ, ଏଫ୍ସିଆଇ, ବିଏମ୍ଏସ୍ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପାରାଦ୍ଵୀପ ପୌର ପ୍ରଶାସନ ତରଫରୁ ପରିମଳ ବ୍ୟବସ୍ଥା, ଶୌଚାଳୟ, ପାନୀୟ ଜଳ ଯୋଗାଣର ସୁବନ୍ଦୋବସ୍ତ କରାଯାଇଛି।
ଯେଉଁ ବିଶ୍ୱକର୍ମା ପୂଜା ବିଶ୍ୱର ମଙ୍ଗଳ ପାଇଁ ଯେଉଁ ସଂଗଠନ, ପୁରୁଣା ସଂଗଠନ, ସବୁବେଳେ ଆମେ ଶ୍ରମିକମାନଙ୍କର ଦୁଃଖ ଏଭଳି ଶ୍ରମିକମାନଙ୍କର ସମସ୍ୟା ଦୂର ହେବ, ସେଥିପାଇଁ ବିଶ୍ୱକର୍ମା ପାଖରେ ପ୍ରାର୍ଥନା କରୁଛୁ ସବୁବେଳେ। କାଲି ଆସି ଆମ ପାଖରେ ଆମର ପ୍ରତିଷ୍ଠାତା, ଆମମାନଙ୍କର ଅନ୍ନଦାତା ଏବଂ ୟୁନିୟନ ଜନ୍ମଦାତା ଜେନା ସାହେବ, ଯିଏକି 40 ବର୍ଷ ପରେ ଆସି ଆମ ପାଖରେ ଗହଣରେ ଥିଲେ ଏବଂ ସେଦିନର କାଲିର ମୁହୂର୍ତ୍ତ ଆଜି ଆମେ ସେ ମୁହୂର୍ତ୍ତ ପାଇପାରୁନୁ, ଯିଏକି ଆମ ପାଖରୁ ସେ ଆଜି ଯାଇ ଭୁବନେଶ୍ୱରରେ ପହଞ୍ଚିଗଲେଣି, ପୁରୀ ଯାଉଛନ୍ତି। ତେଣୁ କାଲିର ମୁହୂର୍ତ୍ତ ଆମେ କେବେ ଭୁଲି ପାରିବୁନୁ ଯେ 40 ବର୍ଷ ପରେ ଆମର ପରମ ପୂଜ୍ୟ ଜେନା ସାହେବ ଆସି ଆମ ଗହଣରେ ଥିଲେ ଏବଂ ଆମକୁ ସେତିକି ସାନ୍ତ୍ୱନା ଦେଇକି ଯାଇଛନ୍ତି ଯେ ଶ୍ରମିକମାନଙ୍କର କେବେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା କେବେ ଦୂର ହେବ, ଯାହା ହେଲେ ବି ଦୂର ହେବ।
ଆମେ ପ୍ରତିବର୍ଷ ବିଶ୍ୱକର୍ମା ପୂଜା ଦେଖିବାକୁ ଆସୁ, କିନ୍ତୁ ଦୁଃଖର କଥା କରୋନାରେ ଆସିପାରି ନଥିଲୁ। ତାପରଠୁ ଆମେ ଆସିଛୁ। ବହୁତ ଭଲ ଲାଗେ ବିଶ୍ୱକର୍ମା ପୂଜାଟି, ସେଥିପାଇଁ ଆମେ ଦେଖିବା ପାଇଁ ଆସିଛୁ। ଦେଖି ତ ଆମେ ଯେହେତୁ ଏଇଟା ସେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆମେ ବି ସେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲୋକ, ସେଥିପାଇଁ ଆମକୁ ବହୁତ ଦେଖିବାକୁ ବହୁତ ଭଲ ଲାଗୁଛି। ସେଥିପାଇଁ ଆମେ ଦେଖିବା ପାଇଁ ଆସିଛୁ ଆଉ ବହୁତ ବି ଏନ୍ଜୟ କଲୁ।
ଦେବି ସମସ୍ତଙ୍କୁ ଗୁଡ ୱିଶେସ୍ ଦେବି କି ଗଣେଶ ପୂଜା, ବିଶ୍ୱକର୍ମା ପୂଜାକୁ ନେଇକି ମୁଁ ଆସିଥିଲି ପାରାଦ୍ଵୀପ ପ୍ରୋଗ୍ରାମ କରିବା ପାଇଁ। ସୋ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ବହୁତ ହି ସୁନ୍ଦର ଆୟୋଜନ କରାଯାଇଛି। ଲଗାତାର କଣ୍ଟିନ୍ୟୁ ଓଡ଼ିଶାର ସୁନାମଧନ୍ୟ କଣ୍ଟେଷ୍ଟେଣ୍ଟ ମାନଙ୍କୁ, କଳାକାର ମାନଙ୍କୁ ନେଇକି ଇଭେଣ୍ଟଟା ହଉଛି। ବହୁତ ହି ଏନ୍ଜୟ କରୁଛନ୍ତି ଲୋକମାନେ। ବହୁତ ସାରା ମେଳା ବି ହେଇଛି। କହିବାକୁ ଚାହିଁବି, ତାଙ୍କର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ଶ୍ରୀକାନ୍ତ ସାର୍, 3 ବର୍ଷ କୋଭିଡରେ ଲୋକ ବହୁତ ହି ସଫର ହେଇଥିଲେ, ଏଣ୍ଟରଟେନମେଣ୍ଟ ପାଇନଥିଲେ। ସେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆଣ୍ଡ ସ୍ପେଶାଲି thanks ଦେବାକୁ ଚାହିଁବି ରାଜ ଇଭେଣ୍ଟକୁ, ଯୋଉମାନେ କି ଏତେ ସୁନ୍ଦର ଆୟୋଜନ କରିଛନ୍ତି ଆଣ୍ଡ ଏଇ ଇଭେଣ୍ଟକୁ ସକ୍ସେସଫୁଲ କରିଛନ୍ତି।
ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ଏଣ୍ଟ୍ରି କରୁଥିଲୁ ନା, ଏତେ ସାରା ମେଳା ଭେଳା ହେଇଥିଲା, ମୁଁ ବହୁତ ଇଚ୍ଛା ହେଲା କି ଯାଇ ବୁଲେ ବୋଲି, କିନ୍ତୁ ବୁଲି ତ ପାରିବୁନି ଯେହେତୁ ଇଭେଣ୍ଟ ଅଛି। ଆଉ ଯେତେବେଳେ ଏଠି ଏଣ୍ଟ୍ରି କଲି, ଫାଙ୍କା ଥିଲା, କେହି ଲୋକ ନଥିଲେ, ଖାଲି ଚେୟାର ପଡିଥିଲା। ଯେତେବେଳେ ଇଭେଣ୍ଟ ଷ୍ଟାର୍ଟ ହେଲା, ଏତେ ସାରା ଲୋକ, ମୁଁ ଦେଖିକି ମାନେ ଯାହା ଲୋକ ତ ଲୋକ, କିନ୍ତୁ ଏତେ ମାନେ ଏନର୍ଜେଟିକ ଲୋକମାନେ ବହୁତ ଏନ୍ଜୟ ସବୁ ଏନ୍ଜୟ କରୁଛନ୍ତି। ପରଫର୍ମାନ୍ସ କରିବା ବେଳେ ବହୁତ ମଜା ଆସୁଛି। ଆମେ ଯାହା ମଜା କରିବୁ, ଆମ ସହିତ ସେମାନେ ମିଶିକି ଯେତେବେଳେ ଏନକରେଜ କରୁଛନ୍ତି ଆମକୁ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢିଆ ଲାଗୁଛି। ମାନେ ମୁଁ ଏତେ ଦିନ ହେଲା ଯେବେ ବି ପାରାଦ୍ଵୀପ ଆସିଛି, ଏଇଟା ଫାର୍ଷ୍ଟ ଟାଇମ ମତେ ଲାଗୁଛି କି ବହୁତ ସକ୍ସେସ ଲାଗୁଛି କି ଆଜିକା ଇଭେଣ୍ଟ ବହୁତ ସକ୍ସେସଫୁଲ ଫିଲ୍ ହଉଛି ବହୁତ।
ମଜା ନେଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ରହିଛି ମେଲୋଡି ପ୍ରୋଗ୍ରାମ, ମେଲୋଡି ପ୍ରୋଗ୍ରାମରେ ଦର୍ଶକ ଝୁମିଥିଲେ। ପାରାଦ୍ୱୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।